ମକା ପ୍ରୋସେସିଂ ୟୁନିଟ୍ ପ୍ରତିଷ୍ଠା ପାଇଁ ଇଡ୍କୋକୁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବାମୁଣୀ ଗ୍ରାମବାସୀଙ୍କ ବିରୋଧ। ଜଙ୍ଗଲ ଜମିକୁ ନେଇ ତେଜିଲା ବିବାଦ। ବାୟୋଟେକ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ମକା କମ୍ପାନୀ ପ୍ରତିଷ୍ଠାକୁ ନେଇ ଘୋର ବିରୋଧ କରିଛନ୍ତି ଗ୍ରାମବାସୀ। ସରକାରୀ ନିୟମର ଉଲ୍ଲଂଘନ କରି ଚଞ୍ଚକତାର ସହିତ ଜମି ହାତେଇଥିବା ଅଭିଯୋଗ ଆଣିଛନ୍ତି ହଜାର ହଜାର ନିରୀହ ଆଦିବାସୀ। କାମ ବନ୍ଦ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। କମ୍ପାନୀ ନିର୍ମାଣ ହେଲେ ପ୍ରଦୂଷଣ ବଢ଼ିବା ସହିତ ପରିବେଶ ନଷ୍ଟ ହେବା ଆଶଙ୍କା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ପ୍ଲାଣ୍ଟ ହେଲେ ଅଞ୍ଚଳର ବିକାଶ କ୍ଷେତ୍ରରେ ସହାୟକ ହେବ ଏବଂ ପ୍ରଶାସନ ତରଫରୁ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରି ଆପୋଷ ବୁଝାମଣା କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଗାଁର ପରିବାର ଗାଈ ଗୋରୁ ଛେଲି ମେଣ୍ଢି କାନ୍ଦା କୁଲିଆ ସମସ୍ତେ ପାଲି ଉଲିର ଲୋକ ଜୀବନା କାମନା କରବେ। ଆମର ଜଙ୍ଗଲ ଜମି ଉପରେ ସେମାନେ କାଇ ନିର୍ମୂଳ କରି କୋନ ବାର ଦେଶଲେ ଆସିକରି ସେମାନେ ଗରମ ମନ ଇଚ୍ଛାରେ ଶାସନ କରି ବାନ୍ଧବାୟତ ଆମେ କେବେ ଦେବୁ ନାହିଁ, ଆମର ଜମିকে ଆମେ ଛାଡ଼ବୁ ନାହିଁ।
ଏବେ ଆମେ ଦାବି କରଲୁ ଯେ କଲେକ୍ଟରକେ ଦାବି କରଲୁ, ତହସିଲଦାରକେ ଦାବି କରଲୁ, ଥାନାକେ ମିଶା ଜଣାଇଲୁ, ମିଶା କୌଣସି ଆମର କଥା କୋନି ଆକ୍ସନ୍ ନେଲେ ନାହିଁ। ହେଲେ ତାହେଲେ ଆମେ ଏବେ ଭୁଲିକିରି ଅଛୁ। ଏ ପାଖରେ ଯାଇ ଦେଖବୁ ନାହିଁ, ସେ ପାଖରେ ଯାଇ ଦେଖବୁ ନାହିଁ, କୋଉ ପାଖରେ ଆମର କଥାଟା କିଏ ବୁଝୁନାହାନ୍ତି ଆଜ୍ଞା।
ଜିଲ୍ଲା ସ୍ତରରେ ମିଟିଂଟେ ହେଇଥିଲା, ସେଥିରେ ବି ସେମାନଙ୍କୁ ବୁଝାଇ ଯାଇଥିଲା। ସେମାନେ ଲୋକ ବୁଝିକି ଯାଇଥିଲେ। ଗାଁରେ ବି ଆଲୋଚନା ବୁଝି ମିଟିଂ ପରେ ପୁଣି ଗାଁରେ ଯାଇ ସେମାନେ ଆଲୋଚନା କରିଥିଲେ। ଆଲୋଚନା କିଛି ଲୋକ ବିରୋଧ କରୁଛନ୍ତି, ଅଳ୍ପ ସଂଖ୍ୟକ କିଛି। ଯାହା ହଉ, ସେମାନେ ବର୍ତ୍ତମାନ ସେଇଦିନ ଠାରୁ ବର୍ତ୍ତମାନ କାମ ଚାଲିଛି, କିଛି ଅସୁବିଧା ନାହିଁ। ମୁଁ ଭାବୁଛି ଏଇ ଯେଉଁ ଇଣ୍ଡଷ୍ଟ୍ରି ହେବ, ସେଥିରେ ଗାଁ ବାଲା ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମୋର ଆଶା।